ଖଟିଖିଆ ଘରେ ଚୋରର ତାଣ୍ଡବ। ଭୀମ ଭୋଇ ମେଡିକାଲ ରାସ୍ତାରେ ଏକ ଛୋଟ ଦୋକାନ କରି ପରିବାର ପୋଷଣ କରୁଥିଲେ ଓ ଭବିଷ୍ୟତରେ ଭାତ ହୋଟେଲ ଖୋଲିବା ଲକ୍ଷ୍ୟରେ ଟଙ୍କା ସଞ୍ଚୟ କରୁଥିଲେ। କିନ୍ତୁ ସମସ୍ତ ସଞ୍ଚୟ ସହ ପୈତୃକ ସୁନାଗହଣା ହରାଇଥିବା ପ୍ରମୀଳାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। ପ୍ରମୀଳାଙ୍କ ଅଭିଯୋଗ ଅନୁସାରେ ଘରେ ତିନି ଜଣ ଶୋଇଥିବା ସତ୍ତ୍ୱେ ଆଜି ପ୍ରାତଃ 3ରୁ 4ଟା ମଧ୍ୟରେ ଘରର ତାଲା ଓ ଗଡରେଜକୁ ଲୁହା ରଡ୍ ସାହାଯ୍ୟରେ ଭାଙ୍ଗି ଚୋରମାନେ ସୁନା, ରୂପା ଓ ଟଙ୍କା ସହ କିଛି ପୋଷାକ ଉଠାଇ ନେଇଛନ୍ତି। ଦୁଃଖରେ ବିହ୍ୱଳ ପ୍ରମୀଳା ଓ ତାଙ୍କ ସ୍ୱାମୀ ବଲାଙ୍ଗୀର ପୋଲିସକୁ ଅଭିଯୋଗ କରି ଘଟଣାର ଗଭୀର ତଦନ୍ତ ସହିତ ଚୋରକୁ ଧରିବା ଓ ହରାଇଥିବା ସାମଗ୍ରୀ ଫେରାଇବାକୁ ଦାବି କରିଛନ୍ତି। ଘଟଣାସ୍ଥଳକୁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ଘଟଣାକୁ ନେଇ ଆଜି ସକାଳ 7ଟା ସମୟରେ ପ୍ରତିକ୍ରିୟା ରଖିଛନ୍ତି ପ୍ରମୀଳା।
ପ୍ରମିଳା ସାହୁ ଆଜ୍ଞା। ମୋର୍ ଦେଢ଼ ଶ୍ୱଶୁର ଆରୁ ଦେଢ଼ ଶ୍ୱଶୁର କନ୍ୟା ଦେରେନ୍ କରି ଆସିଥିଲେ ଆର୍ ମାମା କରି ମାନେ ଘରେ ଶୋଇଥିଲେ ଆର୍ ଆମେ ଇ ଦୋକାନରେ ଦୁଇ ଲୋକ ଶୋଇଥିଲୁ। ଆରୁ ରାତିରେ 2:30 ବଜେରୁ 3 ବଜେ ଭିତରେ କିନି ଚୋର ପଶିକରି ସୁନା ରୂପା ସବୁ ଧରିକରି ପଲେଇ ଯାଇଛେ। ହେଲା, ସବୁ ସେ ଗଡରେଜକେ ବି ଫାଡ଼ି ଦେଇଛେ। ଆରୁ କିନି ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା, ଖଟି ଖାଇକରି କମେଇ କରି ରଖିଥିନୁ ଆରୁ ସବୁ ନେଇଯାଇଛେ। ଆରୁ କିନି ତମେ ଯେନ୍ତା କରି ସେ ଯୋଉ ଦୋଷୀକେ ପକଡ଼ ଆରୁ ମୋର୍ ସାମ୍ନାକେ ଆନ, ସେ ସଜା ପାଉ। ଆମେ ଆମର୍ ସାମାନ ପତ୍ର ସବୁ, ମୋର୍ ସୁନା ନେଇଯାଇଛନ୍, କମର ପଟି ଗୁଟେ ରୂପାଟା ନେଇଯାଇଛେ, ହାର ନେଇଯାଇଛେ, କାନଟା ନେଇଯାଇଛେ, 200 ପଇସା ଥିଲା ଲାଖେ ଟଙ୍କା ନେଇଯାଇଛେ, ସବୁ ନେଇଯାଇଛେ ଆଜ୍ଞା।
ସାମାନ ପତ୍ର ଯେତେ
ଆମେ ଦୁକାନ ହୋଟେଲ ଖୋଲମୁ ବୋଲିକରି ସବୁ ରଖିଥିନି ମୁଇଁ। ହେଲା, ମୁଇଁ ଦୋଷୀକେ ଦଣ୍ଡ ଦଉନ୍ ଜଲ୍ଦି କରି। ହେଲା, ମୋର୍ ଚୋରି ହେଇଥିବା ସାମାନ ମତେ ମିଲୁ।